କହିବେ, ବର୍ତ୍ତମାନ ମନ୍ଦିରରେ କେହି ନାହାନ୍ତି।
କେହି ନାହାନ୍ତି, ନଥିଲେ କ'ଣ ହେଇଗଲା?
ଅରୁଆ ଡାଲମା ବାସ୍ନା ଆଉ ହଉନାହିଁ।
ଆଉ କାହିଁକି ହବ? କ'ଣ ଦରକାର?
ବା ଦୁଃଖ ଲାଗୁନି?
କାହିଁ ଦୁଃଖ ଲାଗିବ ଆମକୁ? ଆମ ଆମ ନା।
ଆପଣ ଦୀକ୍ଷା ନେଇନାହାନ୍ତି? ତାମାନେ ଦୁନିଆ ରାଇଜ ସାରା ଲୋକ ଦୀକ୍ଷା ନେଲେ, ଆପଣ
ସେ ଭଣ୍ଡ ବାବା, ସେ ତା ପାଖରେ କାମ କଣ?
ସେ କି ବାବା?
ଭଣ୍ଡ ବାବା।
ଏଇଠି ମାଉସୀ କହନ୍ତି ସିଏ ଭଲ ହୀରା। ଆଉ ତମେ କହୁଛ ଭଣ୍ଡ।
ହଁ, ହୀରା।
ହଁ, ଦେଖ, complain।
ଆରେ ଆମ ମଶାଣି ନେଇ ଯାଉଥିଲା।
ସେ ଆମକୁ ମାନେ ବାପାକୁ ରଖେଇ ଦଉନାହାନ୍ତି।
ବାପା ବୋଉ ରାଗୁଛନ୍ତି?
ହଁ।
ମାନେ ଆପଣଙ୍କ ବାପା ବୋଉ ମନା କରୁଛନ୍ତି ସାରଦେବ ପୂଜା କରନା?
ହଁ।
ହଁ, କିନ୍ତୁ ଆପଣ ପୂଜା କରୁଛନ୍ତି?
ହଁ, ମୁଁ ତାଙ୍କୁ ପୂଜା କରୁଛି। ଫଟୋ ନେଲା ବେଳକୁ ସେ ଫୋପାଡ଼ି ଦଉଛନ୍ତି, ସେଇଥିପାଇଁ।
ଆଚ୍ଛା, ହଉ, ଆସ, ଗାଡ଼ି ଆସିଲାଣି, ସାଇଡ୍ ହେଇଯାଅ। ତ କହିବା କଥା, ଭାଇ କହିବା କଥା ଯେ ବାପା ବୋଉ ପାଟି କରୁଛନ୍ତି ସାରଥି ବାବାଙ୍କ ଫଟୋ ଯଦି ତମେ ପୂଜାପୂଜି କରିବ, କୋଟି କୋଟି ଟଙ୍କାର କାମ।
ପୂଜା ପାଉଛନ୍ତି।
ବାବା?
ହଁ।
ଏବେ ବି?
ହଁ।
ହେ ଭଗବାନ, କୁଆଡ଼େ କ'ଣ ହେଇଗଲା? ତମେ ଯାଉଛ ଭିତରକୁ?
ମୁଁ ଆଗେ ମଝିରେ ଥରେ ଯାଉଥିଲି, ଏବେ ଆଉ ଯାଇପାରୁନି, ପୋଲିସ ହେରିକା ଛାଡ଼ୁନାହାନ୍ତି।
ନହେଲେ ଆଗରୁ ଯାଉଥିଲ?
ହଁ, ଏଇ ଟିକେ
ମା ଗଙ୍ଗେଇ।
15 ଦିନ।
15 ଦିନ ତଳେ ଯାଇଥିଲେ ବାବାଙ୍କୁ ପୂଜା କରି। ଆସ ଆସ, ଆମେ ମାଉସୀ ପାଖକୁ ଆମେ ଆସି ପହଞ୍ଚାଇଛୁ କେନ୍ଦ୍ରାପଡ଼ାର ବାରିମୂଳରେ। ଆପଣମାନେ ଜାଣିଥିବେ ବାରିମୂଳ ଫେମସ୍ କାହିଁକି? ଏ ପ୍ରଭୁ ସାରଥିକୁ ନେଇ ପୁରା। ସାରଥି ବାବୁଙ୍କୁ ଜାଣିନାହାନ୍ତି? ହଁ, ପୁରା ଓଡ଼ିଶା ଦିନ ଥିଲା, ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ, ଯେଉଁ ଡାଇଲଗ କହୁଥିଲେ, ହଁ, ଲୋକମାନେ ପ୍ରାର୍ଥନା ଚ୍ୟାନେଲରେ ସନ୍ଧ୍ୟା ହେଇଗଲା ମାନେ ବସିକି ରହିବେ। ପ୍ରଭୁ ସାରଥିଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକ ଦେଖିବା ପାଇଁ ଡହଳ ବିକଳ ହେଉଥିଲେ। ତାଙ୍କର ଅଜସ୍ର ଭକ୍ତ ଥିଲେ। ଅବଶ୍ୟ ବର୍ତ୍ତମାନ ସେ ଭକ୍ତମାନଙ୍କ ମଧ୍ୟରୁ କିଛି ଛାଡ଼ି ଛୁଡ଼ି ଦେଲେଣି, ତଥାପି କିଛି ଜଣ ଅଛନ୍ତି। ରାତି ପାଇଲେ ସାରଥି ବାବୁଙ୍କୁ ଗିନି କୀର୍ତ୍ତନ ଧରି ପୂଜା କରୁଛନ୍ତି। ହାତରୁ ଘିଅରୁ ସବୁ ଘିଅ ବାହାରେ। ତେବେ ସେ ଯେଉଁ ଘିଅର ବାହାରୁଥିବା ଜାଗାରେ ଆମେ ଆସି ପହଞ୍ଚାଇଛୁ, ଆଉ ସେଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଏଇ ବାରିମୂଳରେ। ଦେଖନ୍ତୁ କେଡ଼େ କେଡ଼େ ସିଂହ, ଇରେ ବାବାରେ, ଇଏ ଯେଉଁ ସିଂହ ଗୁଡ଼ା ଦେଖି ଆପଣ ପାରୁଥିବେ, କେଡ଼େ କେଡ଼େ ସିଂହ। ଏଠି ସବୁ ପୁରା ଲକ୍ ପଡ଼ିଯାଇଛି। ଆପଣ ଦେଖନ୍ତୁ, ପୁରା ପଛକୁ ଯାଇ ଦେଖାଅ, ଟୋଟାଲ ସିନ୍ କଭର କରିବା। କେଉଁଭଳି ଭାବରେ ଏଠି ବନ୍ଦ କରିଯାଇଛି, ମାନେ ତାଲା, ଆଶ୍ରମରେ ତାଲା ପଡ଼ିଯାଇଛି। ଆ ଭିତରକୁ କେହି ଯାଇପାରିବେ ନାହିଁ, ଆ ଭିତରକୁ କେହି ଯାଇପାରିବେ ନାହିଁ। କିନ୍ତୁ ବିରାଟ ବଡ଼ ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ବାରିମୂଳର ସେହି ସାରଥି ବାବାଙ୍କର ଆଶ୍ରମ, ଯେଉଁ ଆଶ୍ରମରେ ମାନେ ହେଇଥିଲା ଘମାଘୋଟ ଘଟଣା ସବୁ ଘଟିଯାଇଥିଲା। କେଡ଼େ କେଡ଼େ ସିଂହ ମାନେ ଦେଖିଲେ, ଏଗୁଡ଼ା ସବୁ ଦ୍ୱାର ଭିତରକୁ ପଶିଲା ବେଳକୁ ଏଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି, ରକ୍ଷଣାବେକ୍ଷଣ ଅଭାବ, ଆକୁ ଭଙ୍ଗା ଭଙ୍ଗି କରାଯାଇଛି। ଆପଣ ଦେଖିବ ତ କେଡ଼େ କେଡ଼େ ସିଂହ ଏଇସବୁ ଜାଗାରେ ହେଇଥିଲା ସେ ସମୟରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସବୁ ସବୁ ଶ୍ରୀହୀନ ହୋଇଯାଇଛି। ସାରଥି ବାବାଙ୍କ ବିନା ସବୁ ଶ୍ରୀହୀନ। ଆପଣ ଦେଖିପାରୁଥିବେ, I ସିଧା ଟିକେ କ୍ୟାମେରା ଗଳେଇକି ଟିକେ ଦେଖେଇବେ। ତ ଇଏ ହେଉଛି ସେହି ଜାଗା, ଜୁମ୍ କରିକି ଟିକେ ଦେଖ। ପୁରା ଶ୍ରୀହୀନ ହେଇଯାଇଛି, ଆ ଭିତରେ କେହି ନାହାନ୍ତି। ଦିନ ଥିଲା ସମସ୍ତେ ଆସୁଥିଲେ। ମଝିରେ ଗୋଟେ ଶଙ୍ଖ ଅଛି।
ଆମର ସେମିତି ଭକ୍ତି ଅଛି, ସେମିତି ରହିଥିବ।
ଆପଣ ସାରଥି ପୂଜା କରୁଛନ୍ତି?
ହଁ।
ଦେଖନ୍ତୁ, ମନ୍ଦିର ପଛପଟେ ଘର, କ୍ୟାମେରା ବୁଲେଇ ତ ସେଇଟା ଆପଣ ଦେଖିବ। ଆଚ୍ଛା ସାର୍, ଆପଣ ଦିନ ଥିଲା ଏଠି ଅରୁଆ ଡାଲମା ଯେତେବେଳେ ବାସ୍ନା ହୁଏ, ଡେଲି ରୋଷେଇ ହେଉଥିବ, ଶହ ଶହ ନୁହଁ ହଜାର ହଜାର ଲୋକ ଆସୁଥିବେ, ଭୋଜନଟା କରୁଥିବେ, ଆପଣଙ୍କୁ ବାସ୍ନା ହେଉଥିବ। ବର୍ତ୍ତମାନ ପରିସ୍ଥିତିକୁ ନେଇ କ'ଣ କହିବେ? ସେଦିନ ଏଇଠି ଦେଖନ୍ତୁ ଆଶ୍ରମ ସେଇଠି, ଇଏ ହେଲା ଆଶ୍ରମ ସାଇଡ଼୍ରେ ଭାଇଙ୍କ ଘର। ଭାଇ, ଆପଣ ଭଲ ନାଁ କହି କହିବେ ଯେ ସେ ସମୟର ଅନୁଭବ।
ଘର ଡେରା ବି।
ଆଚ୍ଛା, ସେ ସମୟର ଅନୁଭବ ଆଉ ଆଜିର ଅନୁଭବ ଭିତରେ କ'ଣ ଖବର?
ସେତେବେଳେ ଶାନ୍ତି ଲାଗୁଥିଲା।
ମାନେ ବାବା ଥିଲେ ଭଲ ଥିଲା?
ପୁରା ଶାନ୍ତି ଲାଗୁଥିଲା।
ମାନେ ବାବା ଥିଲେ ଭଲ ଲାଗୁଥିଲା?
ଶାନ୍ତି ପରିବେଶ।
ଏବେ କ'ଣ ପୁରା ଅବାଗିଆ ହେଇଗଲା?
ମେନ୍ ହେଲା ଯେମିତି ସାଇ ବାବାର ଯେମିତି ପଞ୍ଚଭୂତ ଉପରେ ରାଜତ୍ୱ ଚାଲିଛି, ପ୍ରଭୁଙ୍କର ସେମିତି ଅଛି।
ସତ?
ସତ।
ଆପଣ କେବେଠାରୁ ତାଙ୍କୁ ବିଶ୍ୱାସ କଲେଣି?
ମୁଁ ତାକୁ 17-18 ବର୍ଷରୁ ଯେତେବେଳେ ଆଇଲି ଏଠିକି ସେତେବେଳେ।
ଯିବି ଯିବି ଆପଣଙ୍କ ପାଖକୁ।
ଜାଣିଲ।
ଆପଣ ବାବାଙ୍କୁ ମାନୁଛନ୍ତି?
ହଁ।
ପୂଜା କରନ୍ତି?
ହଁ।
କାଇଁ ବେକରେ ଲକେଟ୍ ଫକେଟ୍ ନାହିଁ?
ଲକେଟ୍ ସେ ଆମକୁ ମାନେ ବାପାକୁ ରଖେଇ ଦଉନାହାନ୍ତି।
ବାପା ବୋଉ ରାଗୁଛନ୍ତି?
ହଁ।
ମାନେ ଆପଣଙ୍କ ବାପା ବୋଉ ମନା କରୁଛନ୍ତି ସାରଦେବ ପୂଜା କରନା?
ହଁ।
ହଁ, କିନ୍ତୁ ଆପଣ ପୂଜା କରୁଛନ୍ତି?
ହଁ, ମୁଁ ତାଙ୍କୁ ପୂଜା କରୁଛି। ଫଟୋ ନେଲା ବେଳକୁ ସେ ଫୋପାଡ଼ି ଦଉଛନ୍ତି, ସେଇଥିପାଇଁ।
ଆଚ୍ଛା, ହଉ, ଆସ, ଗାଡ଼ି ଆସିଲାଣି, ସାଇଡ଼୍ ହେଇଯାଅ। ତ କହିବା କଥା, ଭାଇ କହିବା କଥା ଯେ ବାପା ବୋଉ ପାଟି କରୁଛନ୍ତି ସାରଥି ବାବାଙ୍କ ଫଟୋ ଯଦି ତମେ ପୂଜାପୂଜି କରିବ।
ସିଏ କହିବା କଥା, ତମେ ମୁଁ ବାହା ହେଇଛି, ଆଉ ତୁ ସ୍ତ୍ରୀ ଛୁଆ ପିଲା ନେଇକି ତୁ ତୋର ରହ, ଆଉ ତୁ ଆଶ୍ରମକୁ ଯା ନା।
ତମେ ତ ଚାହୁଁଛ ଆଶ୍ରମରେ ଆସି ରହିବାକୁ?
ହଁ।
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 ଭାଇରେ, କି ମାୟା ଏ ପର୍ଯ୍ୟନ୍ତ ବି ଅଛି।
ପ୍ରଭୁ ପାଖେ ପାଖେ ରହୁଛନ୍ତି ବି।
ଆପଣଙ୍କର?
ହଁ।
ଆଉ କ'ଣ ଭାଇ ଯେତେବେଳେ ଦାବି କରୁଛନ୍ତି, ଆମେ ଏଠୁ କ'ଣ କରିବୁ? ଭାଇ କହନ୍ତି ପ୍ରଭୁ ତାଙ୍କର ପାଖରେ ପାଖରେ ଅଛନ୍ତି। ଏବେ ସାରଥି ବାବା କୋଉଠି ଅଛନ୍ତି?
ଏବେ ମୁଁ ଶୁଣିଛି ଚଣ୍ଡିଖୋଲରେ ଅଛନ୍ତି।
ତାଙ୍କ ଦେଖା ହୁଏ?
ସେ କହୁଛନ୍ତି ଯେ ଆଶ୍ରମ ଲୋକ ଯୋଉ ରହିଛନ୍ତି।
ଆଚ୍ଛା, ଆଶ୍ରମ ଭିତରେ ବି ଲୋକ ଅଛନ୍ତି?
ହଁ, 2 ଜଣ ରହୁଛନ୍ତି।
ଆଚ୍ଛା, କିଏ କିଏ ତାଙ୍କର ମାନେ ମେନ୍ ଲୋକ ନା କିଏ?
ନାଇଁ, ତାଙ୍କ ପାଖରେ ଜଣେ ଥିଲା ତାଙ୍କ।
ମାନେ ଆଶ୍ରମ କଥା ମତେ ସେ ବୁଝୁଛନ୍ତି ଏବେ?
ହଁ।
ଆଉ କୋଟି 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 ଟଙ୍କାର କାମ ବାବା?
ସେ ଭିତରେ ପୂଜା ପାଉଛନ୍ତି। ହଁ।
ଏବେ ବି?
ହଁ।
ହେ ଭଗବାନ, କୁଆଡେ କଣ ହେଇଗଲେ। ଆଉ ତମେ ଯାଉଛ ଭିତରକୁ?
ମୁଁ ଆଗେ ଏଇ ମଝିରେ ଥରେ ଯାଉଥିଲି, ଏବେ ଆଉ ଯାଇପାରୁନି, ପୋଲିସ ହେରିକା ଛାଡୁନାହାନ୍ତି।
ନହେଲେ ଆଗରୁ ଯାଉଥିଲ?
ହଁ, ଏଇ ଟିକେ
ମା ଗଙ୍ଗେଇ।
15 ଦିନ।
15 ଦିନ ତଳେ ଯାଇଥିଲେ ବାବାଙ୍କୁ ପୂଜା କରି। ଆସ ଆସ, ଆମେ ମାଉସୀ ପାଖକୁ ଯିବା। ଏଠି ତମରି ଘର ସାଇଡର ଲୋକମାନେ ସବୁ ଦୀକ୍ଷା ନେଇକି କେତେ କଣ ପୂଜା କଲେଣି। ହଁ, ତମେ ମାଉସୀ ନମସ୍କାର, ଜୟ ଜଗନ୍ନାଥ।
ଆମର ବାବା ପୂଜା କରୁଛୁ।
ହଁ?
ପୂଜା କରୁଛୁ, ଆମ ଠାକୁର ଅଛି।
ସତରେ? ଆଉ କେବେଠାରୁ ପୂଜା କଲେଣି?
ଆମେ
ଆପଣ ନାଇଁ, ଆପଣଙ୍କ ବୟସ ଆସେ ତ ଆପଣଙ୍କ ପୁଅ ବୟସର। ଆପଣ ଯେତେବେଳେ ବାହା ହେଇକି ଆସିଥିଲେ, ତାଙ୍କୁ କେବେଠାରୁ ଦେଖିଲେ? ସେ ଛୋଟ କେତେ ବୟସରୁ ଆସିଥିଲେ ଏଠିକି?
ଆମେ ଯେତେବେଳେ ଆସିଥିଲୁ, ବାବା ଆସିଲେ ସେତେବେଳେ ଆସି ଏଠି ଜାଗା ସେ କେତେ ବର୍ଷ ମୁଁ ମନେ ନାହିଁ ତମର।
କେତେ ବୟସରେ ଆସିଥିଲେ? କଣ କହିବେ, ବର୍ତ୍ତମାନ ମନ୍ଦିରରେ କେହି ନାହାନ୍ତି।
କେହି ନାହାନ୍ତି, ନଥିଲେ କ'ଣ ହେଇଗଲା?
ଅରୁଆ ଡାଲମା ବାସ୍ନା ଆଉ ହଉନାହିଁ।
ଆଉ କାହିଁକି ହବ? କ'ଣ ଦରକାର?
ବା ଦୁଃଖ ଲାଗୁନି?
କାହିଁ ଦୁଃଖ ଲାଗିବ ଆମକୁ? ଆମ ଆମ ନା।
ଆପଣଙ୍କ ଦୀକ୍ଷା ନେଇନାହାନ୍ତି? ତାମାନେ ଦୁନିଆ ରାଇଜ ସାରା ଲୋକ ଦୀକ୍ଷା ନେଲେ, ଆପଣ
ସେ ଭଣ୍ଡ ବାବା, ସେ ତା ପାଖରେ କାମ କଣ?
ସେ କି ବାବା?
ଭଣ୍ଡ ବାବା।
ଏଇଠି ମାଉସୀ କହନ୍ତି ସିଏ ଭଲ ହୀରା ଆଉ ତମେ କହୁଛ ଭଣ୍ଡ।
ହଁ, ହୀରା।
ହଁ, ଦେଖ, complain।
ଆରେ ଆମ ମଶାଣି ନେଇ ଯାଉଥିଲା ଗମେଣ୍ଟ ଅମିନ ଆଣିକି ମପେଇଲୁ। କ'ଣ ଦରକାର ଥିଲା? ଆମେ କୋଉଠି ଶବ ନେଇକି ପଡ଼ିଥାନ୍ତୁ, ସେଟା ବିଚାର କରୁଛ ତ?
ମାନେ ସିଧା କଥା, ମଠକୁ ନେଇ ଯାଉଥିଲେ।
ମଠ ଦଖଲ କରୁଥିଲା ସେଇଠିକି 8 ଦିନ 8 ଦିନ ଯୋଉ ଫଙ୍କସନ କରିବା।
ମାଉସୀ, ସତ କଥା କୁହ, ମଶାଣିକି ନେଇ ଯାଉଥିଲେ?
ମଶାଣି ତ ସେଠି, ଆଉ ଇଏ ଫଙ୍କସନ হয় ଇଏ ବଜାର।
ଚାଲ ପଳେଇ। ଆଚ୍ଛା, ସେ ତାହେଲେ ମିଛ କହୁଛନ୍ତି?
ମିଛ କହୁନି, ସତ କହୁଛି।
ଆଚ୍ଛା, ହଉ।
ଯେମିତି କରିଛନ୍ତି ସେମିତି ଭୋଗୁଛି।
ହଉ ହଉ, ଛାଡ଼। ତ ବର୍ତ୍ତମାନ ବାବାଙ୍କ ସପୋର୍ଟରେ ତାହେଲେ ଏତେ ଲୋକ ଅଛନ୍ତି, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ମାଉସୀ, ତମେ ଦୀକ୍ଷା ନେଇଛ ବାବାଙ୍କର? କହୁନ ମାଉସୀ ବା। ଆଉ ତାହେଲେ କଣ? ହଉ ଛାଡ଼, ମାଉସୀ ଆଉ କିଛି କହିଲେନି। ଚାଲ ମାଉସୀ, ଚାଲ, କଟକ ଯିବ, କଟ।